ଯାଜପୁର ସଦର ଥାନା ଅନ୍ତର୍ଗତ ନିଶ୍ଚିତା ଗ୍ରାମରେ ଥିବା ପାଣି ଟାଙ୍କି ଭିତରେ ଦୁଇଟି ମୃତ କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ କଙ୍କାଳ ଦୁଇଟିର ପରିଚୟ ଅସ୍ପଷ୍ଟ। ନୂତନ କରି ନିର୍ମାଣ ଚାଲିଛି ପାଣି ଟାଙ୍କି। ତେବେ ଟାଙ୍କି ଭିତରକୁ ଏ କଙ୍କାଳ ଆସିଲା କିପରି? ତେବେ ଯଦି ମଣିଷ କଙ୍କାଳ ଆସେ, ଆସିଲା କିପରି? କାହାର ଏ କଙ୍କାଳ? ଏତେ ଦିନ ଧରି ପଡ଼ିଥିବା ବେଳେ ପାଣି ଟାଙ୍କି ନିର୍ମାଣ କରୁଥିବା ଠିକାଦାର କିପରି ଜାଣିପାରିଲେନି? ଯାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମଣିଷ କଙ୍କାଳ ନା ଆଉ କାହାର। ଯଦି ମଣିଷ କଙ୍କାଳ, ତେବେ ଆସିଲା କିପରି?
ଘଟଣା ଏଠି ଆମେ ତ ଏବେ ଶୁଣିବାକୁ ପାଇଲୁ ଯେ କି ଟାଙ୍କି ଭିତରେ ଦୁଇଟା ନରକଣ୍ଡା କଙ୍କାଳ ପଡ଼ିଛି, କିନ୍ତୁ ହେଲେ କ'ଣ ତା ଭିତରେ କିଛି ତ ଆମେ ଜାଣିପାରୁନୁ। ଏ ଟାଙ୍କି ଯାହା ବି ହେଲେ ପାଖାପାଖି ବହୁତ ଦିନ ହେଲା ତିଆରି ହେଲାଣି, କିନ୍ତୁ ହେଲେ ସେମିତି ପଡ଼ିଅଛି। ଆଉ ଏବେ ଖବର ପାଇକି ଆମେ ଯାହା ଜାଣିଲୁ, ଆପଣମାନେ ବି ଆସିଛନ୍ତି, ଆମେ ବି ଜାଣିଲୁ, ପୋଲିସ ବି ଏଠିକି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ଆଚ୍ଛା, ସେ କଙ୍କାଳ ଦେଖିଲା ପରେ କଣ ଲାଗୁଛି ଯେ ସେ କେମିତି ଅବସ୍ଥାରେ କଙ୍କାଳ ଦିଟା ଅଛି, କଣ କରୁଛି?
କଙ୍କାଳ ଦୁଇଟା ତ ପଡ଼ିଛି, କିଛି ତ ଆମେ କେମିତି ଜାଣିପାରିବାନି କୋଉ କଙ୍କାଳ, ମଣିଷ କଙ୍କାଳ କି କ'ଣ କଙ୍କାଳ। ତଦନ୍ତ ପରେ ଜଣାପଡ଼ିବ କିଛି ଆଉ।
ଆଚ୍ଛା, ଆପଣ ଚାହୁଁଛନ୍ତି ଏହାର ତଦନ୍ତ କରାଯାଉ?
ନିଶ୍ଚିନ୍ତ ତଦନ୍ତ କରାଯାଉ, କାରଣ ଏତେ ଦିନ ହେଲା ପଡ଼ି ରହିଛି ଖାଲି ଟାଙ୍କି, ତା ଦେହରେ ଯେ କିଛି ଅସୁବିଧା ଆଗକୁ ନ ହବ ସେ କଥା ବି କେହି କହିପାରିବେନି।
ଆମେ ତ ଦେଖିଲା ଆଉ ଜାଣିଛୁ ଯେ ଜଣା ପଡୁଛି ମଣିଷ କଙ୍କାଳ ଭଳିଆ ଜଣା ପଡୁଛି। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ ହେଲେ ଭଲ ହୁଅନ୍ତା। ଦିଟା ଭଳିଆ ତ ଦେଖାଯାଉଛି। ହେଲାଣି ତଥାପି 2 ବର୍ଷ ପାଖାପାଖି ହେଲାଣି। ପାଣି ଏପର୍ଯ୍ୟନ୍ତ ଚାଲୁ ହେଇନି, ପଡିଛି ସେମିତି ଆଉ।
କାହିଁକି?
ଏପର୍ଯ୍ୟନ୍ତ କିଛି ଜଣା ପଡୁନି, କିଛି କଣ୍ଟ୍ରାକ୍ଟର ଆସୁଛି କଣ କରୁଛି କିଛି ଜାଣିପାରୁନୁ ଆମେ।
କେମିତି କାଳେ ପଡିଛି?
ଆଜି ତ ଦେଖାଗଲା, ଜଣା ପଇଲା ସାଙ୍ଗେ ସାଙ୍ଗେ। ଆମେ ଆସିଲା ପରେ ବଜାରରୁ ଆସି ଦେଖିଲୁ, ଶୁଣା ହେଲା, ଆମେ ପହଞ୍ଚି ଦେଖିଲା ବେଳକୁ ହେଇଛି ଆଉ। ଜଣା ପଡୁଛି ପୋଲିସ ଇନଭେଷ୍ଟିଗେସନ ହେବା ଦରକାର, ମଣିଷ କଙ୍କାଳ ଭଳିଆ ଜଣା ପଡୁଛି।
ଯାଜପୁରରୁ ଦିବ୍ୟଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।